କଳାହାଣ୍ଡି ଜିଲ୍ଲା ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଶାସକ ବିଜେପି ଦଳର ରାଜ୍ୟ ମୁଖିଆ ଭାବେ ନେତୃତ୍ୱ ନେବା ପରେ ଆଜି ଦୁଇଦିନିଆ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି ମନମୋହନ ସାମଲ। ଆଜି ଶ୍ରୀ ସାମଲ ସଡ଼କ ପଥରେ ଜିଲ୍ଲାର ପ୍ରବେଶ ଦ୍ୱାର କୁହାଯାଇଥିବା ଅମାଟ ଛକରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଦଳୀୟ ନେତୃବୃନ୍ଦ ସ୍ୱାଗତ ଜଣାଇଥିଲେ। ଏହାପରେ କେସିଙ୍ଗା, ଉତ୍କେଲା, ପାଷ୍ଟିଗୁଡ଼ି ଦେଇ ଭବାନୀପାଟଣାରେ ପହଞ୍ଚିବା ପରେ ବାଇପାସ୍ ରାସ୍ତା ପାଖରେ ହଜାର ହଜାର ଦଳୀୟ କର୍ମକର୍ତ୍ତା ତାଙ୍କୁ ସ୍ୱାଗତ ଜଣାଇଥିଲେ। ସେଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ସହିତ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ଶ୍ରୀ ସାମଲଙ୍କ ଉଦ୍ଦେଶ୍ୟରେ ଶୋଭାଯାତ୍ରା ମାଣିକେଶ୍ୱରୀ ଛକ, ଦୟାନିଧି ଛକ, ଘୋଡ଼ାଘାଟ ଛକ ଦେଇ ଟାଉନ ହଲରେ ପହଞ୍ଚିଥିଲା। ସେଠାରେ ଦଳ ତରଫରୁ ରାଜ୍ୟ ସଭାପତିଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ସ୍ୱାଗତ ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ତଥା ଅଣକ୍ଷୁଦ୍ର ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଲୋକସଭା ସାଂସଦ ମାଳବିକା ଦେବୀ, ରାଜ୍ୟସଭା ସାଂସଦ ସୁଜିତ କୁମାର, ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ଧର୍ମଗଡ଼ ବିଧାୟକ ସୁଧୀର ପଟ୍ଟଯୋଶୀ, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ରାଜ୍ୟ ସମ୍ପାଦକ ସରୋଜ କର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନିରୁଦ୍ଧ ପ୍ରଧାନ, ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତାରାଣୀ ସାହୁ, ପୂର୍ବତନ ଜିଲ୍ଲା ସଭାପତି ସୁନୀଲ ବେହେରା, ଶଶଦେବ ବେହେରା, ଧନଞ୍ଜୟ ପାତ୍ର, ଦେବେନ୍ଦ୍ର ମହାନ୍ତି, ଆର୍ତ୍ତତ୍ରାଣ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ସଭାପତି ଶ୍ରୀ ପୌଡ଼ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ଜୟଶଙ୍କର ନାୟକ ସଭା ପରିଚାଳନା କରିଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ଅନାମ ନାୟକ, ଜୁନାଗଡ଼ ନଗରପାଳ ମୁକେଶ ଅଗ୍ରୱାଲ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଜୟଦେବ ସାହୁ, ପ୍ରଦୀପ କୁମାର ଦାସଙ୍କ ସମେତ ଜିଲ୍ଲା ଓ ମଣ୍ଡଳ ସ୍ତରୀୟ ସଭାପତି, ସମ୍ପାଦକ ତଥା ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ବିଜେଡି ଓ କଂଗ୍ରେସ ଦଳର ଅନେକ ନେତା ଓ କର୍ମୀ ଦଳ ଛାଡ଼ି ବିଜେପି ଦଳରେ ସାମିଲ ହୋଇଥିଲେ। ସେହିପରି 20ରୁ ଅଧିକ ସରପଞ୍ଚ ଓ ସମିତି ସଭ୍ୟ, ସଭ୍ୟା ମଧ୍ୟ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଥିବା ଜଣାପଡ଼ିଛି। ଦଳ ତରଫରୁ ରାଜ୍ୟ ସଭାପତି ଶ୍ରୀ ସାମଲଙ୍କ ସମେତ ଅନ୍ୟ ନେତୃବୃନ୍ଦ ସେମାନଙ୍କୁ ଦଳୀୟ ଉତ୍ତରୀୟ ସହିତ ସ୍ୱାଗତ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ ଆମ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଖୋଲାଖୋଲି କଥା ହେବା, ଆଲୋଚନା କରିବା ଏବଂ ସାଙ୍ଗଠନିକ ଯେଉଁ ସ୍ଥିତି ଅଛି ତାକୁ କେମିତି ଆମେ ବୃଦ୍ଧି କରିବା, ସାଙ୍ଗଠନିକ ବିଷୟରେ ଆଲୋଚନା କରିବା ଏବଂ ବିଭିନ୍ନ ବିଷୟରେ ଆଲୋଚନା ହେବ। ବିଭିନ୍ନ ବିଷୟରେ ଆଲୋଚନା ଚର୍ଚ୍ଚା ସମସ୍ତଙ୍କ ସହିତ କରାଯିବାର ପାଇଁ ଯୋଜନା ହେଇଛି। ଆଉ ଆମେ ରହିବି କାଲି କାର୍ଯ୍ୟକ୍ରମ ସାରିକି ମୁଁ 2 ଦିନ ଗସ୍ତ ପାଇଁ ଆସିବାକୁ। ସବୁ ପଞ୍ଚାୟତ ଜିତିବୁ, ସବୁ ବ୍ଲକ ଜିତିବୁ, ସବୁ ଜିଲ୍ଲାପାଳ ଜିତିବୁ, ନିଶ୍ଚୟ ଜିତିବୁ।
ସାର୍, ବର୍ତ୍ତମାନ ଯେ ନିଗମ ବଣ୍ଟନ ହେଇପାରିନି, କଣ କହିବେ?
ଜାଣିଛି, କଥାବାର୍ତ୍ତା ହବା ଠିକ ସମୟରେ କରାଯିବ।
ସାର୍,
ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସମର୍ଥନ କରିବ ବୋଲି କଣ କହିବେ?
ବିଜେଡି ପଚାରିବେ ଆପଣ, ବିଜେଡି ପଚାରିଲେ ସେ କହିବେ ତାଙ୍କ ସଭାପତି।
ସାର୍, ଆଜି ବିଭିନ୍ନ ଦଳର କର୍ମୀମାନେ ସାମିଲ ହେଲେ ସାର୍ ବିଜେପିରେ।
ଦଳ ଶକ୍ତିଶାଳୀ ହେଲା, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆମ ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ ଭାରତୀୟ ଜନତା ପାର୍ଟି, ସେମାନେ ଆକୃଷ୍ଟ ହେଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆକୃଷ୍ଟ ହେଲେ। ଓଡ଼ିଶା ସରକାରଙ୍କ କାର୍ଯ୍ୟରେ ସେମାନେ ନିଶ୍ଚିତ ଭାବରେ ସହମତ ହେଇକି ଦଳରେ ସାମିଲ ହେଇଛନ୍ତି। ଆଉ ନିଶ୍ଚିତ ଭାବରେ ସେମାନେ ଦଳ ଶକ୍ତିଶାଳୀ ହେବ।
କଳାହାଣ୍ଡି ପଞ୍ଚାୟତ ଆଗାମୀ
କଳାହାଣ୍ଡିରେ କେବଳ ହବନି, ଓଡ଼ିଶାର ରଣନୀତି ନିର୍ବାଚନରେ ଉପଯୁକ୍ତ ପ୍ରାର୍ଥୀ ଦେବା ଏବଂ ନିଶ୍ଚୟ ଜିତେଇବା ଏବଂ ଯୋଉ ପଞ୍ଚାୟତ ସ୍ତରରେ ଯୋଉ ମୌଳିକ ସମସ୍ୟା ଅଛି, ଲୋକମାନଙ୍କ ସମସ୍ୟା, ତାକୁ ସମାଧାନ କରିବା ହେଉଛି ଲକ୍ଷ୍ୟ।
ଆଜି ଆପଣ କଳାହାଣ୍ଡି ଗସ୍ତ ଆସିଛନ୍ତି, କଣ ଏ ପରିପ୍ରେକ୍ଷୀରେ କହିବେ?
କଳାହାଣ୍ଡି ଗସ୍ତ ରେଗୁଲାର ଗସ୍ତ ହୁଏ ଆମର, ସାଙ୍ଗଠନିକ ଗସ୍ତ, ସମସ୍ତଙ୍କୁ ଭେଟିବା, ସମସ୍ତଙ୍କୁ କଥା ଶୁଣିବା, ସମସ୍ତଙ୍କୁ ମିଶିବା। ଏ କାର୍ଯ୍ୟକ୍ରମ ଆମେ ଲମ୍ବା ସମୟ ପରେ ମୁଁ ଆସିଲି, ନିର୍ବାଚନ ପରେ ଆସିପାରି ନଥିଲି ଏବଂ ଏଥର ସମସ୍ତଙ୍କୁ ଭେଟିକି ଯିବି ଆସିଛି।
ସାର୍, କଳାହାଣ୍ଡି ଜିଲ୍ଲାରେ ରାଜ୍ୟରେ ଅଧ୍ୟକ୍ଷ ଏବଂ ମନ୍ତ୍ରୀ ପଦର ହେଇନାହିଁ, କଣ କହିବେ ତାକୁ ନେଇକି? କେବେ ସୁଦ୍ଧା ହବ, କଣ?
ଦଳ ସେ ବିଷୟରେ ସବୁ ଚିନ୍ତା କରୁଛି, ବିଚାର କରୁଛି।
ଏବଂ କଳାହାଣ୍ଡିକୁ ଯେତେବେଳେ ବିଜେଡି ଫୋକସ କରୁଥିଲା, ବିଜେପି ଫୋକସ କରିବ, କଣ ତାକୁ ନେଇ କରିବ?
ଆମ ନ୍ୟାଚୁରାଲ ଜିଲ୍ଲା ଏଟା, ବିଜେପିର ଜିଲ୍ଲା, ନ୍ୟାଚୁରାଲ ଜିଲ୍ଲା, ନିଶ୍ଚିତ ଭାବରେ ଭଲ ହବ ଏଠି।
ଦୀର୍ଘ ଦେଢ଼ ବର୍ଷ ହେଲା ଲୋକଙ୍କ ଆସ୍ଥା ଭାଜନ କରିବା ବିଜେପି ବିଫଳ ହେଲା ଭଳିଆ ଲାଗୁଛି, ଏହା ଉପରେ କଣ କହିବେ?
ନାଇଁ, ବିଫଳ ହେଇଥିଲେ ତ ସରକାର ଓଡ଼ିଶାରେ ହେଇନଥାନ୍ତା।
ସାର୍, ଆଜି ମିଶ୍ରଣ
ସଫଳତା ସଫଳତା ହେଇଛି। କଳାହାଣ୍ଡିରେ ବି ନ୍ୟାଚୁରାଲ ଜିଲ୍ଲା, ଏଠି ଆମକୁ 100% ଆମକୁ ସଫଳତା ମିଳିବ ଆଗାମୀ ଦିନରେ।
ଏଠି ମିଶ୍ରଣ ପର୍ବ ବି ଅଛି କଳାହାଣ୍ଡିରେ। ବଡ ନେତା।
ମିଶ୍ରଣ ସମସ୍ତେ ପାର୍ଟିର ସବୁ ଓଡ଼ିଶା ସାରା ଜଏନିଂ ଚାଲିଛି, ସବୁଆଡ଼େ ଲୋକ ଆମ ସାଙ୍ଗେ ମିଶୁଛନ୍ତି।
ସାର୍, କେସିଙ୍ଗାର ଗୋଟେ ରେଲ, ଭୁବନେଶ୍ୱର ପାଇଁ ଗୋଟେ ଟ୍ରେନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଲେ 25 ବର୍ଷ ହେଲା। ତାପରେ ଆପଣ ଟିକେ ସରକାରକୁ କୁହନ୍ତୁ, ମ୍ୟାଡମ ସାର୍ ବି ଅଛନ୍ତି, ଆପଣ କଣ ଟିକେ ଚଳାନ୍ତୁ ସାର୍ ଟ୍ରେନ୍ ଗୋଟେ ସାର୍।
ନିଶ୍ଚୟ। ଲୋକଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରିବା ପାଇଁ ମୁଁ ଅଶ୍ୱିନୀ ବୈଷ୍ଣବ କହିଲି।
ସାର୍, ଠିକ, thank you, sir.
ମିଶ୍ରଣ ପର୍ବରେ ଯୋଗଦାନ ଦେଇଥିବାରୁ ତାଙ୍କୁ ଅଶେଷ କଳାହାଣ୍ଡିବାସୀ ତରଫରୁ ଶ୍ରୀ ମନମୋହନ ସାମଲଜୀକୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି ଏବଂ ସେ କଳାହାଣ୍ଡି, ଆମ କଳାହାଣ୍ଡିର ଗଣପର୍ବ ନୂଆଖାଇ ଥାଇକରି ବି
ବିଶ୍ୱ ମହଲା ଅବସରପ୍ରାପ୍ତ ଶିକ୍ଷକ
କଳାହାଣ୍ଡିବାସୀଙ୍କୁ ଆଜି ଉଦ୍ବୋଧନ ଦେଇଥିବାରୁ
ବଂଶୀଧର ରାଉତ, ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁରା।
ହଁ ସାର୍, ଆଜି ଯେଉଁ ରାଜ୍ୟ ସଭାପତିଙ୍କ ଗସ୍ତକୁ ନେଇ ଆପଣ କ'ଣ ମତ ରହିବ?
ଫପ୍ସି ବୀରେନ୍ଦ୍ର ମାଝୀ, ଧରଣୀ ରଣା, ସବ୍ୟ ରଣା, ଗୌର ନାୟକ, ବୀର ରଣା, ଗୌରଭାଇ
ସୁଯୋଗ ହେଇଛି ଯେ ଆମ ଯିଏକି ଓଡ଼ିଶା ସରକାର ଗଠନ କରିବାରେ ପୁରୁଖା ଥିଲେ ଏବଂ ଜାଣିଥିଲେ।
ନୂଆପଡ଼ା ନୀତିନ ନୀଳମଣି
ଟିକେ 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 ଟିକେ।
କଳାହାଣ୍ଡିକୁ ଆସି ଆଜି ଆମେ କର୍ମୀ ଗହଣରେ
ସର୍ଗିଗୁଡ଼ା ପ୍ରତାପ ଗୋହିଲ।
ସଂସଦରେ ମିଶ୍ରଣ ପର୍ବରେ ଯୋଗଦାନ ଦେଇଥିବାରୁ ତାଙ୍କୁ ଅଶେଷ କଳାହାଣ୍ଡିବାସୀ ତରଫରୁ ଶ୍ରୀ ମନମୋହନ ସାମଲଜୀକୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି ଏବଂ ସେ କଳାହାଣ୍ଡି, ଆମ କଳାହାଣ୍ଡିର ଗଣପର୍ବ ନୂଆଖାଇ ଥାଇକରି ବି
ବିଶ୍ୱ ମହଲା ଅବସରପ୍ରାପ୍ତ ଶିକ୍ଷକ
କଳାହାଣ୍ଡିବାସୀଙ୍କୁ ଆଜି ଉଦ୍ବୋଧନ ଦେଇଥିବାରୁ
ବଂଶୀଧର ରାଉତ, ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ।